ଖବରକୁ ଆସିବା। ଏଣିକି ପୋଲିସର ସମସ୍ତ ଜରୁରୀ ସହାୟତା ପାଇଁ ଜାରି ହେଲା ଗୋଟିଏ ନମ୍ବର, ତାହା ହେଉଛି 112। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ସୂଚନା ମିଳିଛି। ତୁରନ୍ତ 112 ସେବା ଲାଗୁ କରାଯିବ। ପୋଲିସ, ଆମ୍ବୁଲାନ୍ସ, ଦମକଳ, ମହିଳା ହେଲ୍ପଲାଇନ ଭଳି ଜରୁରୀ ସେବା ପାଇଁ ଲୋକମାନଙ୍କୁ ଆଉ ଅଲଗା ଅଲଗା ନମ୍ବରକୁ ଡାଏଲ କରିବାକୁ ପଡ଼ିବ ନାହିଁ। 112 ଡାଏଲ କଲେ ପୋଲିସ ପକ୍ଷରୁ ସମସ୍ତ ସେବା ଯୋଗାଇ ଦିଆଯିବ। ଜନସାଧାରଣଙ୍କ ସୁବିଧା ତଥା ତ୍ୱରିତ ସେବା ଯୋଗାଣକୁ ଦୃଷ୍ଟିରେ ରଖି ସରକାରଙ୍କ ତରଫରୁ ବିଭିନ୍ନ ସହାୟତା ନମ୍ବର ଯଥା 100, 101, 102, 104, 108, 181, 1098କୁ ଏକତ୍ରୀକରଣ କରାଯାଇ 112ରେ ପରିଣତ କରାଯାଇଛି। 112 ନମ୍ବରରେ ତ୍ୱରିତ ସେବା ଯୋଗାଇବା ପାଇଁ ପୋଲିସ ବିଭାଗରେ 1098ଟି ପଦବୀ ମଧ୍ୟ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି 112 ନମ୍ବର ଉପଲବ୍ଧ ହେବା ଦ୍ୱାରା ପୋଲିସ ଲୋକଙ୍କୁ ଅଧିକ ଦକ୍ଷତାର ସହ ଉତ୍ତମ ସେବା ଯୋଗାଇବାରେ ସଫଳ ହେବ। ଏହାଛଡ଼ା ପୋଲିସ ବ୍ୟବସ୍ଥା ପ୍ରତି ଲୋକଙ୍କ ଆସ୍ଥା ଅଧିକ ମଜବୁତ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି। ପୋଲିସର ସମସ୍ତ ଜରୁରୀ ସହାୟତା ପାଇଁ ଗୋଟିଏ ନମ୍ବର ଜାରି କରାଯାଇଛି। ପୂର୍ବରୁ ଯେଉଁ ସବୁ ନମ୍ବର ଥିଲା, ଜରୁରୀକାଳୀନ ନମ୍ବର 100, 101, 102, 104, 108, 181, 1098, ସବୁ ନମ୍ବରକୁ ଏକତ୍ରୀକରଣ କରାଯାଇ 112 ନମ୍ବରରେ ପରିଣତ କରାଯାଇଛି। ଏବଂ ଯେତେବେଳେ ବି କଲ୍ କରାଯିବ ସାଧାରଣ ଲୋକଙ୍କ ତରଫରୁ କୌଣସି ବି ଅସୁବିଧା ନେଇ 112 ନମ୍ବରରେ ଡାଏଲ କଲେ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ସେବା ଯୋଗାଇ ଦିଆଯାଇପାରିବ। ଏବଂ ଏହି ନମ୍ବର ସେବା 112 ନମ୍ବର ସେବା ତୁରନ୍ତ ଲାଗୁ କରାଯିବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏ ସୂଚନା ମିଳିଛି। ପୋଲିସ, ଆମ୍ବୁଲାନ୍ସ, ଦମକଳ, ମହିଳା ହେଲ୍ପଲାଇନ ଭଳି ଜରୁରୀ ସେବା ପାଇଁ ଲୋକମାନଙ୍କୁ ଆଉ ଅଲଗା ଅଲଗା ନମ୍ବରକୁ ଡାଏଲ କରିବାକୁ ପଡ଼ିବ ନାହିଁ। ଅଧିକ ଆଲୋଚନା କରିବା, ଡେପୁଟି ନ୍ୟୁଜ ଏଡିଟର ଥବିର ସାମଲ ଅଛନ୍ତି ଆମ ଫୋନ ଲାଇନରେ। ଥବିର, ଜନସାଧାରଣଙ୍କ ସୁବିଧା ଏବଂ କିପରି ଜଲ୍ଦି ସେମାନଙ୍କୁ ସେବା ମିଳିପାରିବ ତାକୁ ନଜରରେ ରଖି ବର୍ତ୍ତମାନ ଏମିତି ଏକ ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ, ପୋଲିସ ବ୍ୟବସ୍ଥା ବା ଜରୁରୀ ସେବାକୁ ଅଧିକ ତ୍ୱରାନ୍ୱିତ କରିବା ଏବଂ ସିଟି ରାଜ୍ୟ ସରକାର ଏକ ବଡ ନିଷ୍ପତ୍ତି ନେଇଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପୂର୍ବ କିଛି ସମୟ ପୂର୍ବରୁ ଏହି ସୂଚନା ଦିଆଯାଇଛି। ଯଦି ଆପଣ ଦେଖିବେ, ଏମର୍ଜେନ୍ସି ସର୍ଭିସ ରିଲେଟେଡ ଯଦି ଆପଣ ସେଫ୍ଟି ଏବଂ ସିକ୍ୟୁରିଟି, ତା ସାଙ୍ଗକୁ ଯଦି ଫାୟାର ସେଫ୍ଟି କୁହନ୍ତୁ, ମେଡିକାଲ ସର୍ଭିସେସ୍ କୁହନ୍ତୁ କିମ୍ବା ଅନ୍ୟ କୌଣସି ଜରୁରୀ ସେବା କ୍ଷେତ୍ରରେ ପୂର୍ବରୁ ଭିନ୍ନ ଭିନ୍ନ ନମ୍ବର ପ୍ରଚଳିତ ଥିଲା। ବିଶେଷ କରି 100, 101, 102, 104, 108, 181 ଏବଂ ଏଭଳି ପାଖାପାଖି 1098, ଏସବୁ ମିଶି ପାଖାପାଖି 7 ଜଣ, ସାତଟି ନମ୍ବର ଥିଲା। ବର୍ତ୍ତମାନ ଏଣିକି ରାଜ୍ୟ ସରକାର ଏକ ବଡ ନିଷ୍ପତ୍ତି ନେଇଛନ୍ତି, ଯୋଉଥିରେ କି 112, 112 ଆପଣଙ୍କୁ ଡାଏଲ କରିବାକୁ ପଡିବ। ଏମର୍ଜେନ୍ସି ସର୍ଭିସ ଯୋଉଟା କି ପୋଲିସ ସହିତ କିମ୍ବା ଅଗ୍ନିଶମ ସେବା ସହିତ କିମ୍ବା ସ୍ୱାସ୍ଥ୍ୟ ସେବା ସହିତ ଜଡିତ ଥିବ, କିମ୍ବା ଜରୁରୀ ସମୟରେ ଯଦି ଆପଣ ଅସମୟରେ ପଡିଛନ୍ତି ବା କୌଣସି ଏକ ଅଘଟଣରେ ପଡିଛନ୍ତି, ତାହେଲେ କେବଳ ଗୋଟିଏ ନମ୍ବରରେ ଆପଣ ଡାଏଲ କରିପାରିବେ। ନିକଟସ୍ଥ ଥାନାକୁ ମଧ୍ୟ ଯୋଗାଯୋଗ କରି ସୁବିଧା ନେଇପାରିବେ। ବିଶେଷ କରି ପୂର୍ବରୁ ଯୋଉ ଭିନ୍ନ ଭିନ୍ନ ନମ୍ବର ଥିଲା, ତାକୁ ଗୋଟିଏ ନମ୍ବରକୁ ପରିବର୍ତ୍ତନ କରାଯାଇଛି ବା ଯାହାକୁ ଗୋଟିଏ ନମ୍ବରକୁ ଟେକ୍ନୋଲୋଜି ଜରିଆରେ ସେମାନେ ସେ ସୁବିଧା ଆଡପ୍ଟ କରିଥିବା କୁହାଯାଉଛି। ବିଶେଷ କରି ଯଦି ଦେଖିବେ, ଏହି ସେବା ପାଇଁ ଅଧିକ ପଦବୀ ମଧ୍ୟ ସୃଷ୍ଟି କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା ସୂଚନା ମିଳିଛି, ସେଥିରେ 1098ଟି ନୂଆ ପଦବୀ ରାଜ୍ୟ ସରକାର ସୃଷ୍ଟି କରିଛନ୍ତି, ଯୋଉଥିରେ କି ଏହି ସେବା ପାଇଁ ନିଯୁକ୍ତ ରହିବେ କେବଳ 4 ଜଣ ଡିଏସପି ପାହ୍ୟାର ଅଫିସର, ସେଇଭଳି 151 ଜଣ ସବ ଇନ୍ସପେକ୍ଟର, 203 ଜଣ ସବ ଇନ୍ସପେକ୍ଟର ଏବଂ ବିଶେଷ କରି 740 ଜଣ କନଷ୍ଟେବଳ ମଧ୍ୟ ନୂଆ ନିଯୁକ୍ତି ପାଇବେ। ଏବଂ ଏହା ବାଦ ଯଦି ଆପଣ ଦେଖିବେ, ଯୋଉମାନେ ଆଉଟସୋର୍ସିଂ ଥାର୍ଡ ପାର୍ଟି ଦ୍ୱାରା ରିକ୍ରୁଟମେଣ୍ଟ କରାଯାଏ, ଏକ ଯାହା କଲ ସେଣ୍ଟର ଭଳି ସେଇ ସଂସ୍ଥା କାମ କରିବ, ଯୋଉଥିରେ କି 198 ଜଣ କଲ୍ ଟେକର ଏକ୍ଜିକ୍ୟୁଟିଭ ମାନ୍ୟତା ତାଙ୍କୁ ଦିଆଯିବ। ତା ସାଙ୍ଗକୁ 236ଟି ନୂଆ ଗାଡି ମଧ୍ୟ ଦିଆଯିବ। ତେଣୁ ଗୋଟେ ପଟେ ଭିତ୍ତିଭୂମିର ସୁଦୃଢ କରିବା, ନୂଆ ଟେକ୍ନୋଲୋଜିକୁ ଆଡପ୍ଟ କରିବା ପାଇଁ ଗୋଟିଏ ନୂଆ ନମ୍ବର ବା 112 ନମ୍ବରକୁ କାର୍ଯ୍ୟକାରୀ କରାଯିବ। କିଛି ନୂଆ ପଦବୀ ସୃଷ୍ଟି କରି ପୋଲିସ ସେବାକୁ ଅଧିକ ତ୍ୱରାନ୍ୱିତ କରିବା ଓ ସିଟିଜେନ ସେଣ୍ଟ୍ରିକ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଏହି ବ୍ୟବସ୍ଥାକୁ ମଧ୍ୟ ଅନୁମୋଦନ ଦେଇଛନ୍ତି। ଫଳରେ ପୋଲିସ ପାଇଁ ଗୋଟେ ସହାୟତା ନୁହେଁ, ସିଟିଜେନ ସେଣ୍ଟ୍ରିକ ଦ୍ୱାରା ଲୋକେ ମଧ୍ୟ ଅନ୍ ଟାଇମ ସର୍ଭିସ ପାଇପାରିବେ। ଆଉ ଗୋଟିଏ ନମ୍ବର ଯେହେତୁ ରହିବ, ସବୁଠି ସେଟା ରିପ୍ଲେସ ହଉଥିବ ଏବଂ ସବୁଠି ତାର ଭିଜିବିଲିଟି ରହୁଥିବ। ତେଣୁ ଜଣେ ଚାହିଁଲେ ଯୋଉମାନେ ଦାୟିତ୍ୱରେ ଅଛନ୍ତି ସେମାନେ ବି କିଛି ଅବହେଳା କରିପାରିବେନି ଏବଂ ଯୋଉମାନେ ଚାହୁଁଛନ୍ତି ସର୍ଭିସ ନେବା ପାଇଁ ସେମାନେ ମଧ୍ୟ ଏଇ ଗୋଟିଏ ନମ୍ବରରେ ସବୁ ପ୍ରକାର ସୁବିଧା ପାଇବା ଦ୍ୱାରା ମନେ ରଖିବା ସହଜ ହେବ।
ବିଲକୁଲ, ମନେ ରଖିବା ମଧ୍ୟ ନମ୍ବର ସହଜ ହେବ ଏବଂ ଯେତେ ଗୁଡ଼ିଏ ବ୍ୟବସ୍ଥା ପୂର୍ବରୁ କରାଯାଇଥିଲା, ଯେତେ ଗୁଡ଼ିଏ ଜରୁରୀକାଳୀନ ନମ୍ବର ଲଗାଯାଇଥିଲା ପୂର୍ବରୁ କୁହାଯାଇଥିଲା ଜନସାଧାରଣଙ୍କୁ, ବର୍ତ୍ତମାନ ଏତେ ଗୁଡ଼ିଏ ବ୍ୟବସ୍ଥା କରିବା ବଦଳରେ ଗୋଟିଏ ହିଁ ନମ୍ବର ଲାଗୁ କରାଯାଉଛି, ଗୋଟିଏ ହିଁ ସେବା ଲାଗୁ କରାଯାଉଛି, ଯାହାକୁ କି ଡାଏଲ କଲେ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ସେବା ସାଧାରଣ ଲୋକଙ୍କ ପାଇଁ ଉପଲବ୍ଧ ହୋଇପାରିବ। ଏବଂ ଏଟା କରାଯାଇଛି ଜନସାଧାରଣଙ୍କ ସୁବିଧା ପାଇଁ ଏବଂ ତ୍ୱରିତ ସେବା ଯୋଗାଣକୁ ଦୃଷ୍ଟିରେ ରଖି ସରକାରଙ୍କ ତରଫରୁ ଏମିତି ବ୍ୟବସ୍ଥା କରାଯାଉଛି। 112 ନମ୍ବର ଜରୁରୀ ସହାୟତା ପାଇଁ ଜାରି କରାଯାଇଛି। ଧନ୍ୟବାଦ ଥବିର ସବିଶେଷ ଆଲୋଚନା ପାଇଁ। ତେବେ ତୁରନ୍ତ ଏହି ସେବା ଲାଗୁ କରାଯିବ। ପୋଲିସ, ଆମ୍ବୁଲାନ୍ସ, ଦମକଳ, ମହିଳା ହେଲ୍ପଲାଇନ ଭଳି ଜରୁରୀ ସେବା ପାଇଁ ଲୋକମାନଙ୍କୁ ଆଉ ଅଲଗା ଅଲଗା ନମ୍ବରକୁ ଡାଏଲ କରିବାକୁ ପଡ଼ିବ ନାହିଁ। 112 ନମ୍ବରରେ ଯଦି ଡାଏଲ କରୁଛନ୍ତି, ଯେ ସମସ୍ୟାରେ ପଡ଼ିଛନ୍ତି, ତାହେଲେ ପୋଲିସ ପକ୍ଷରୁ ଏ ସମସ୍ତ ସେବା ଯୋଗାଇ ଦିଆଯିବ। ଏବଂ ଏହାଛଡ଼ା 112 ନମ୍ବରରେ ତ୍ୱରିତ ସେବା ଯୋଗାଇବା ପାଇଁ ପୋଲିସ ବିଭାଗରେ ମଧ୍ୟ 1098ଟି ପଦବୀ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି 112 ନମ୍ବର ଉପଲବ୍ଧ ହେବା ଦ୍ୱାରା ପୋଲିସ ଲୋକଙ୍କୁ ଅଧିକ ଦକ୍ଷତାର ସହ ଉତ୍ତମ ସେବା ଯୋଗାଇବାରେ ବି ସଫଳ ହେବ। ଏହାଛଡ଼ା ପୋଲିସ ବ୍ୟବସ୍ଥା ପ୍ରତି ଲୋକଙ୍କର ଆସ୍ଥା ଅଧିକ ମଜବୁତ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି। ଏବଂ ପୂର୍ବରୁ ଯେଉଁ ଜରୁରୀକାଳୀନ ସହାୟତା ନମ୍ବର ଗୁଡ଼ିଏ ଥିଲା ସରକାରଙ୍କ ତରଫରୁ, 100 ହେଉ, 101, 102, 104, 108, 181, 1098, ସବୁ ନମ୍ବରକୁ ଏକତ୍ରୀକରଣ କରାଯାଇ ବର୍ତ୍ତମାନ ଗୋଟିଏ ନମ୍ବର, ଗୋଟିଏ ସେବା ଲାଗୁ କରାଯାଉଛି, 112। 112 ନମ୍ବରରେ ଯଦି କଲ୍ କରୁଛନ୍ତି, ଯେ ସମସ୍ୟାରେ ପଡ଼ିଛନ୍ତି, ତାହେଲେ ପୋଲିସ ପକ୍ଷରୁ ଏ ସମସ୍ତ ସେବା ଯୋଗାଇ ଦିଆଯିବ, ଯାହାକି ତୁରନ୍ତ ଲାଗୁ କରିବା ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। 112ରେ ତ୍ୱରିତ ସେବା ଯୋଗାଇବା ପାଇଁ ପୋଲିସ ବିଭାଗରେ ମଧ୍ୟ 1098ଟି ପଦବୀ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ଅଧିକ ଆଲୋଚନା କରିବା ଅବସରପ୍ରାପ୍ତ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଯୁଗଳ ଦାସ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଏଇ ଯୋଉ ବ୍ୟବସ୍ଥା କଥା ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି, ପୂର୍ବରୁ ଯେତେ ଗୁଡ଼ିଏ ଜରୁରୀକାଳୀନ ନମ୍ବର ଥିଲା, ସହାୟତା ନମ୍ବର, ସେ ସବୁ ନମ୍ବରକୁ ଏକତ୍ରୀକରଣ କରାଯାଇଛି, ଗୋଟିଏ ନମ୍ବର, ଗୋଟିଏ ନିର୍ଦ୍ଦିଷ୍ଟ ନମ୍ବର କ୍ରିଏଟ୍ କରାଯାଇଛି। କେତେ ସୁବିଧା ଦେଇପାରିବ ଏଟା ସାଧାରଣ ଲୋକଙ୍କୁ?
ଏଇଟା ନିଶ୍ଚିତ ଭାବେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିଆଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ଓଡିଶା ସରକାର ତରଫରୁ। କହିବା ପାଇଁ ଗଲେ ଏଇଟା ଗୋଟେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ଟାଇପର କରାଯାଇଛି। ଆଗରୁ ଯୋଉ 100, 102, 108, 104, 112, 100 ଥିଲା, ସେଗୁଡିକ ସବୁ ଏକତ୍ରୀକରଣ କରାଯାଇ ଏବଂ କନସେନ୍ଟ୍ରେଟ କରାଯାଇଛି ଗୋଟିଏ ନମ୍ବରରେ 112କୁ। 112 କେବଳ ପୋଲିସ ତାକୁ କୋଅର୍ଡିନେଟ କରିବ ଅଦର ଡିପାର୍ଟମେଣ୍ଟ ସହିତ। ଆପଣ କୁହନ୍ତୁ, ଆପଣ ଶିଶୁ ମହିଳା ବା ଦମକଳ ବିଭାଗ କୁହନ୍ତୁ, ଏଇଠୁ ଗୋଟିଏ ସିଙ୍ଗଲ ସିଷ୍ଟମରୁ ଚାରିଆଡକୁ ଅପରେଟ କରି କୋଅର୍ଡିନେଟ କରାଯିବ। ଆଉ ଗୋଟେ ଭଲ ଦିଗ ହଉଛି ଯେ କେବଳ ପଦବୀ ବଢେଇ ଦେଲେ ବା ସିଷ୍ଟମଟା ବଢେଇ ଦେଲେ ସବୁ ସମସ୍ୟାର ସମାଧାନ ହୋଇଯାଏନି। ଏଠି ଯୋଉ ପୋଲିସ ଡିପାର୍ଟମେଣ୍ଟର ଯୋଉ ଅଧିକାରୀ ଏବଂ ସବୁ ଷ୍ଟାଫଙ୍କର ଷ୍ଟ୍ରେନ୍ଥ ବଢାଯାଇଛି, ସେଇଟା ସବୁଠାରୁ ହଉଛି ବଡ କଥା। ଯେତିକି ଷ୍ଟ୍ରେନ୍ଥ ଦିଆଯାଇଛି, ନୂଆ କ୍ରିଏଟ କରାଯାଇଛି ଷ୍ଟ୍ରେନ୍ଥ, ଡିଏସପି ଠାରୁ ଆରମ୍ଭ କରି ଆପଣ ଯାହା କହୁଥିଲେ କନଷ୍ଟେବଳ ପର୍ଯ୍ୟନ୍ତ, ସୋ that ଏଇ ଯୋଉ ସିଷ୍ଟମଟାକୁ ଏଫିସିଏଣ୍ଟଲି ମ୍ୟାନେଜ କରିହବ। ଏଫିସିଏଣ୍ଟଲି ମ୍ୟାନେଜ କରିବାଟା ହଉଛି ବଡ କଥା। ସିଷ୍ଟମଟା ସରକାର ତରଫରୁ ଖୋଲିବ ଏବଂ ସିଷ୍ଟମଟା
ଶ୍ରୀଯୁକ୍ତ ଦାସ, ପୂର୍ବରୁ ମଧ୍ୟ ଏ ନେଇକି ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଲୋକେ କି ଲୋକ ସଫିସିଏଣ୍ଟ ନାହାନ୍ତି କିମ୍ବା କର୍ମଚାରୀ ସଫିସିଏଣ୍ଟ ନାହାନ୍ତି, ଯାହାଫଳରେ ଠିକ ସମୟରେ ଠିକ ସେବା ସେମାନେ ପାଇପାରୁନାହାନ୍ତି।
ସେଇଥିପାଇଁ ଏଇ ସିଷ୍ଟମଟାକୁ ଆପଣଙ୍କର କାର୍ଯ୍ୟକ୍ଷମ କରିବା ପାଇଁ ଆମର ବିଭିନ୍ନ ପଦବୀରେ ନୂତନ ବିଭିନ୍ନ କ୍ରିଏଟ କରାଯାଇଛି।
ବିଲକୁଲ ସମସ୍ତଙ୍କର ସୁବିଧା ରହିବ ଏବଂ ତ୍ୱରିତ ସେବା ଯୋଗାଣ ମଧ୍ୟ ରହିବ ଏବଂ ପୋଲିସ ପ୍ରତି ଲୋକଙ୍କର ଆସ୍ଥା ଅଧିକ ମଜବୁତ ହେବ, ଯେଉଁ କଥା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କହିଛନ୍ତି, ନିଶ୍ଚିତ ଭାବରେ ଭଲ ଫଳ ଦେବ ବୋଲି ମଧ୍ୟ ଆଶା କରାଯାଉଛି। ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆଲୋଚନାରେ ଭାଗ ନେଇଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ପ୍ରଥମ ୟୁରୋପୀୟ ଦେଶ ଭାବେ କୋରୋନା ଟୀକାକୁ ଅନୁମତି ଦେଇଛି ବ୍ରିଟେନ। ସାଧାରଣ ଲୋକଙ୍କ ପାଇଁ ଫାଇଜର ଏବଂ ବାୟୋଏନଟେକ୍ର ମିଳିତ କୋରୋନା ଟୀକା ବ୍ୟବହାର କରାଯାଇପାରିବ ବୋଲି ବ୍ରିଟେନ ସରକାର ଅନୁମତି ଦେଇଛନ୍ତି। ପ୍ରଥମ ୟୁରୋପୀୟ ଦେଶ ଭାବେ ଫାଇଜର ଟୀକାକୁ ବ୍ରିଟେନ ଲାଇସେନ୍ସ ଦେଇଛି। ଆସନ୍ତା ସପ୍ତାହରୁ ବ୍ରିଟେନରେ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଆମେରିକା ଏବଂ ୟୁରୋପୀୟ ସଂଘର ନିଷ୍ପତ୍ତି ପୂର୍ବରୁ ବିଶ୍ୱର ପ୍ରଥମ ଦେଶ ଭାବେ ବ୍ରିଟେନ ଫାଇଜର ଟୀକା ବ୍ୟବହାରକୁ ଲାଇସେନ୍ସ ଦେଇଛି। କିଛି ଦିନ ପୂର୍ବରୁ ଫାଇଜର କମ୍ପାନୀ ଘୋଷଣା କରିଥିଲା ଯେ ଯେଉଁ ଟୀକା ସେ ପ୍ରସ୍ତୁତ କରୁଛି ତାହା କୋରୋନା ଭାଇରସକୁ ପ୍ରତିହତ କରିବାରେ 96% ସଫଳ ହୋଇପାରିଛି। ଗତକାଲି ଜର୍ମାନର ବାୟୋ ଫାର୍ମାସ୍ୟୁଟିକାଲ କମ୍ପାନୀ ବାୟୋଏନଟେକ୍ ଏବଂ ଏହାର ଆମେରିକୀୟ ସହଯୋଗୀ ଫାଇଜର ୟୁରୋପୀୟ ସଂଘ ଆଗରେ ଟୀକା ଲାଇସେନ୍ସ ପାଇଁ ବିଧିବଦ୍ଧ ଭାବେ ଆବେଦନ କରିଥିଲେ।
ଯେଉଁ ଆବେଦନକୁ ଅନୁମୋଦନ କରିବା ପାଇଁ ଏମ୍ଏଚ୍ଆର୍ଏ ବା Independent Medicines and Health Care Regulatory Authority Britain ସରକାରଙ୍କୁ ସୁପାରିଶ କରିଥିଲେ। ଏମ୍ଏଚ୍ଆର୍ଏ ସୁପାରିଶକୁ ଗ୍ରହଣ କରି ଟିକା ବ୍ୟବହାର ପାଇଁ ବ୍ରିଟେନ ସରକାର ଅନୁମତି ଦେଇଛନ୍ତି। ପେନ୍ସିଲଭାନିଆ ୟୁନିଭର୍ସିଟି ଏବଂ ରେଜିନେରୋର ବାୟୋଟେକ୍ ଫାର୍ମରେ ଏହି ଟିକା ବିକଶିତ ହେଉଥିଲା।
ଏଇ ନିଶ୍ଚୟ ଆଜି ଯେତେବେଳେ ଫାଇଜରକୁ ଯେତେବେଳେ ପରମିଶନ ମିଳିଛି, ଏଇଟା ଗୋଟେ ବହୁତ ବଡ ଖୁସିର ଖବର। ସମଗ୍ର ପୃଥିବୀରେ କୌଣସି ଗୋଟେ କୋଣରେ ଆଟଲିଷ୍ଟ ଆମର ଏଇ ଭ୍ୟାକ୍ସିନଟା ବର୍ତ୍ତମାନ ଆସିଗଲାଣି। That is a very big news. ମାନବ ଦେହରେ ରୋଗ ଲଢିବାର ଶକ୍ତିଟା ପ୍ରଡ୍ୟୁସ ହବ। ଯେମିତିକି ସବୁ ଫେଜ୍ 1, ଫେଜ୍ 2 ଆଣ୍ଡ ଫେଜ୍ 3 ଟ୍ରାଏଲରେ ଦେଖାଗଲା, ଫାଇଜରର ସବୁ ଯାକ ସକ୍ସେସଫୁଲ ହେଇଛି। ଯେମିତି ଇଣ୍ଡିଜିନିୟସ ଭ୍ୟାକ୍ସିନ କୋଭାକ୍ସିନ ବି ସେମିତି ଫେଜ୍ 1, ଫେଜ୍ 2 ଏବଂ ବର୍ତ୍ତମାନ ଫେଜ୍ 3 ଚାଲିଛି, ସବୁ ସକ୍ସେସଫୁଲ ହେଇଛି। ଆଜିକା ଦିନରେ ଯେହେତୁ ଇଫେକ୍ଟିଭ ଅଛି, ଏଟଲିଷ୍ଟ ମୃତ୍ୟୁ ମୁଖରୁ ବଞ୍ଚେଇ ପାରିବ, ଏଇଟା ନିଶ୍ଚୟ ଗୋଟେ ବହୁତ ବଡ ଖବର।
ଶସ୍ତା ହେଲା କୋରୋନା ପରୀକ୍ଷା। ଏଣିକି ମାତ୍ର 400 ଟଙ୍କା ଦେଲେ ଘରୋଇ ମେଡିକାଲ କ୍ଲିନିକ୍ ଏବଂ ଲାବୋରେଟୋରୀରେ କରିହେବ ଆରଟିପିସିଆର ଟେଷ୍ଟ। ଏ ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ପୂର୍ବରୁ ଏହି ଟେଷ୍ଟ କରିବାକୁ ହେଲେ ଦେବାକୁ ପଡୁଥିଲା 1200 ଟଙ୍କା, ଯାହାକୁ ଏବେ 400 ଟଙ୍କାକୁ ହ୍ରାସ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆର୍ଏମ୍ଆର୍ସି ତତ୍ତ୍ୱାବଧାନରେ ଘରୋଇ ମେଡିକାଲ ଏବଂ କ୍ଲିନିକ୍ ଗୁଡ଼ିକ ଏହି ଆରଟିପିସିଆର ଟେଷ୍ଟ କରାଇବେ। ଏଥିପାଇଁ ଆଇସିଏମ୍ଆର୍ ଗାଇଡଲାଇନ୍ ପାଳନ କରାଯିବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। କୋରୋନା ପରୀକ୍ଷା ପାଇଁ ସରକାରୀ ହସ୍ପିଟାଲଗୁଡ଼ିକରେ ଲମ୍ବା ଲାଇନ୍ ଦେବାକୁ ପଡୁଛି। ଘରୋଇ ହସ୍ପିଟାଲରେ ଅଧିକ ଦେୟ ଦେବାକୁ ପଡୁଥିଲା ଏବଂ ଏସବୁ ଦୃଷ୍ଟିରୁ ଅନେକ ଲୋକ କୋରୋନା ପରୀକ୍ଷା ପାଇଁ ପଛଘୁଞ୍ଚା ଦେଉଥିଲେ। ରାଜ୍ୟରେ ଲଗାତାର ତୃତୀୟ ଦିନ ପାଇଁ 500 ତଳେ ରହିଛି ଦୈନିକ କୋରୋନା ସଂକ୍ରମିତଙ୍କ ସଂଖ୍ୟା। ଦିନକରେ ରାଜ୍ୟରୁ 480 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିରୁ ସଙ୍ଗରୋଧରୁ 276 ଏବଂ ସ୍ଥାନୀୟ ଅଞ୍ଚଳରୁ 204 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 51 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 41, ମୟୂରଭଞ୍ଜରୁ 36, କଟକରୁ 35 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,19,583କୁ ବୃଦ୍ଧି ପାଇଥିବା ବେଳେ ଏଥିରୁ 5046 ଚିକିତ୍ସାଧୀନ ଅଛନ୍ତି। ସେପଟେ 24 ଘଣ୍ଟାରେ ଆଉ 6 ଜଣ ଆକ୍ରାନ୍ତ ଆଖି ବୁଜିଛନ୍ତି। ଏଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 2 ଜଣ ଥିବାବେଳେ ଖୋର୍ଦ୍ଧା, ବାଲେଶ୍ୱର, ଝାରସୁଗୁଡ଼ା ଓ ମୟୂରଭଞ୍ଜରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କୋରୋନା ମୃତ୍ୟୁ ସଂଖ୍ୟା 1750କୁ ବୃଦ୍ଧି ପାଇଛି। ବିରତି ପରେ ସ୍ୱାଗତ। ପରୀ ହତ୍ୟା ମାମଲାରେ ଏସ୍ଆଇଟିର ତନାଘନା। ମୁଖ୍ୟ ଅଭିଯୁକ୍ତ ବାବୁଲି ନାୟକକୁ ଜେରା କରିଛି ଏସ୍ଆଇଟି। ନୟାଗଡ଼ ଟାଉନ ଥାନାରେ ବାବୁଲିକୁ ଏସ୍ଆଇଟି ଅଧିକାରୀମାନେ ପଚରାଉଚରା କରୁଥିବା ଜଣାପଡ଼ିଛି। ଏଥିସହ ଯଦୁପୁର ସମେତ ତିନିଟି ସ୍ଥାନରେ ଛାନଭିନ୍ କରୁଛି ଏସ୍ଆଇଟି। ପରୀର ବାପା ମାଙ୍କ ଅଭିଯୋଗ ଆଧାରରେ ଅଭିଯୁକ୍ତ ବାବୁଲିକୁ ଜେରା କରାଯାଉଛି। ଏଥିସହ ସର୍କିଟ ହାଉସରେ ସଦର ଥାନା ଆଇଆଇସି, ତଦନ୍ତକାରୀ ଅଧିକାରୀ, ଏସ୍ଡିପିଓ ଏବଂ ଏଏସ୍ପିଙ୍କୁ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ପଚରାଉଚରା କରିଛନ୍ତି। 4 ମାସରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ କାହିଁକି ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ? ଏହି ମାମଲାରେ ପୋଲିସ କି ତଥ୍ୟ ପ୍ରମାଣ ଯୋଗାଡ଼ କରିଥିଲା, କେତେ ଜଣଙ୍କୁ ଜେରା କରିଥିଲା, ଏସବୁକୁ ନେଇ ଅରୁଣ ବୋଥ୍ରା ପଚରାଉଚରା କରିଥିବା ଜଣାପଡ଼ିଛି। ଅଧିକ ଆଲୋଚନା କରିବା, ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ର ଅଛନ୍ତି ଫୋନ ଲାଇନରେ। ନବକିଶୋର, ବର୍ତ୍ତମାନର ଅପଡେଟ୍ କଣ ରହୁଛି ଏବଂ ଅନ୍ୟପଟରେ ଯେଉଁ କଥା କୁହାଯାଉଛି ବାବୁଲିକୁ ଏସ୍ଆଇଟି ଅଧିକାରୀମାନେ ପଚରାଉଚରା କରୁଛନ୍ତି, କିଛି ସୁରାକ ତା ନିକଟରୁ ମିଳିଲାଣି କି?
ମୁଖ୍ୟ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଯୋଉ 5 ଜଣିଆ ଟିମ୍ ଯଦୁପୁର ଯାଇକି ଛାନଭିନ କରିବା ପରେ ତା ବାପା ମାଙ୍କୁ ଭେଟିଥିଲେ, ପରୀର ବାପା ମାଙ୍କୁ ଭେଟିଥିଲେ ଏବଂ ପରୀର ବାପା ମାଙ୍କ ଅଭିଯୋଗ ଆଧାର କରି ଆଜି ମଧ୍ୟ ଏସ୍ଆଇଟିରେ ଯୋଉ 5 ଜଣିଆ ଟିମ୍ ବିଭିନ୍ନ ସ୍ଥାନରେ ଛାନଭିନ କରିଛି। ଗୋଟିଏ ଟିମ୍ ଯଦୁପୁର ଗାଁକୁ ଯାଇ ଛାନଭିନ କରିଥିଲା ବେଳେ ଆଉ ଗୋଟେ ଟିମ୍ ବର୍ତ୍ତମାନ ଆମେ କହିବା ଟାଉନ ଥାନାରେ ବାବୁଲି ନାୟକ, ଯିଏକି ପରୀର ବାପା ମାଙ୍କ ଅଭିଯୋଗ ଅନୁଯାୟୀ ବାବୁଲି ନାୟକକୁ ଯୋଉ ଅଭିଯୁକ୍ତ କୁହାଯାଉଥିଲା, ବାବୁଲି ନାୟକ ହିଁ ତାକୁ ଏଇ ଷଡ଼ଯନ୍ତ୍ର ହତ୍ୟାକାଣ୍ଡ ପଛରେ ସମ୍ପୃକ୍ତ ଅଛି। ପରୀର ବାପା ମାଙ୍କର ଅଭିଯୋଗ ଭିତ୍ତି କରି ଏସ୍ଆଇଟି ବର୍ତ୍ତମାନ କହିବା ବାବୁଲି ନାୟକକୁ ଆମେ କହିବା ଯେମିତି ଦିନ 10ଟାରୁ ଯାହା ରହିଲା ଆମ ପାଖରେ ଦିନ 1:30 ପର୍ଯ୍ୟନ୍ତ ତାକୁ ଜେରା କରାଯାଉଥିଲା। ମୁଁ ମଧ୍ୟ ଭେଟିଥିଲି ବାବୁଲି ନାୟକକୁ ଯେତେବେଳେ ଟାଉନ ଥାନାରେ ସେ ବି ସେଇ ଉତ୍ତର ଦେଇଥିଲା ଯେ ମୋତେ ପରୀ ହତ୍ୟାକାଣ୍ଡ ଘଟଣାରେ ଏସ୍ଆଇଟି ଡାକିଥିଲା। ତ ଯାହା ତଥ୍ୟ ଏସ୍ଆଇଟି ଯାହା ତଥ୍ୟ ମାଗିଥିଲା, ଯାହା ପଚାରିଥିଲା ତାହାର ମୁଁ ଉତ୍ତର ଦେଇଥିଲି। ତେଣୁକରି ସିଏ ବି କିନ୍ତୁ କ୍ୟାମେରା ଆଗରେ କିଛି ପ୍ରତିକ୍ରିୟା ଦେବା ପାଇଁ ସେ ମନା କରିଥିଲେ। ଯାହା ଜଣାପଡୁଛି ଏସ୍ଆଇଟି ଯୋଉ ଟିମ୍ ସର୍କିଟ ହାଉସରେ, ଟାଉନ ଥାନାରେ, ଏବଂ ଜୟଦେବପୁରରେ ବିଭିନ୍ନ ସ୍ଥାନରେ ବିଭିନ୍ନ ଲୋକଙ୍କୁ ବର୍ତ୍ତମାନ ପଚରାଉଚରା କରୁଛି ଏବଂ ଛାନଭିନ ଆରମ୍ଭ କରୁଛି। ଯେହେତୁ ପରୀର ପ୍ରଥମ ରହୁଛି ପରୀର ବାପା ମାଙ୍କର ଯୋଉ ଅଭିଯୋଗ, ଯେହେତୁ ଗତକାଲି ପରୀର ବାପାଙ୍କୁ ଭେଟିଥିଲେ ଏସ୍ଆଇଟି ମୁଖ୍ୟ ଅରୁଣ ମିଶ୍ର ପାଞ୍ଚଟି, ତା ମା ଏବଂ ବାପାଙ୍କର ପ୍ରତିକ୍ରିୟା ନେଇଥିଲେ ଏବଂ ତାଙ୍କଠୁ ଅନେକ କିଛି ତଥ୍ୟ ହାସଲ କରିଥିଲେ। ଏହାକୁ ଆଧାର କରି ଆଜି ଏସ୍ଆଇଟି ସେଇ ତା ବାପା ମାଙ୍କର, ପରୀର ବାପାଙ୍କର ଅଭିଯୋଗ ଭିତ୍ତି କରି ବର୍ତ୍ତମାନ ତଦନ୍ତ କରୁଛି। ଦ୍ୱିତୀୟ ଦିନ ତଦନ୍ତ କରୁଛି। ବାବୁଲ ନାୟକଙ୍କୁ ମଧ୍ୟ ଯୋଉ କୁହାଯାଉଥିଲା ବାବୁଲ ନାୟକ, ସେ ଥାନାକୁ ତାକୁ ଆଣି ତାକୁ ହାଜର କରାଯାଇଥିଲା ଟାଉନ ଥାନାରେ। ସେ ତାଙ୍କ ସହିତ ତାଙ୍କ ସମ୍ପର୍କୀୟ ଆସିଥିଲେ, ସେ ବାହାରେ ରହିଥିଲେ। ବାବୁଲ ନାୟକ ଥାନା ଭିତରେ, ଟାଉନ ଥାନା ଭିତରେ ରହିଥିଲେ। ଆମେ ଯେମିତି କହିବା 11ଟାରୁ 1:30 ତାଙ୍କୁ ପୁରା ପଚରାଉଚରା କରିଥିଲା ପୋଲିସ, ଏସ୍ଆଇଟି ପୁରା ପଚରାଉଚରା କରିଥିଲା। ଯୋଉ ଅଭିଯୋଗ ଅନୁଯାୟୀ 14 ତାରିଖ ଦିନ ପରୀ ନିଖୋଜ ହେଲା ଠାରୁ ତାର ଯୋଉ ମିଳିଥିଲା ତାର 23 ତାରିଖ, ଜୁଲାଇ 23 ତାରିଖ ଦିନ ମୃତଦେହ ଯୋଉ ହାଡ଼ କଙ୍କାଳ ମିଳିଲା, ସେଇଟା କରିକି ଆଜି ପର୍ଯ୍ୟନ୍ତ କଣ ରହିଛି, କଣ ରହିଛି, କୁଆଡେ ଯାଇଥିଲେ, କଣ ରହିଛି, ଯୋଉ ଅଭିଯୋଗ ଭିତ୍ତି କରି ସମସ୍ତ ଯୋଉ ଅଭିଯୋଗ ସବୁ ଭିତ୍ତି କରିକି ଏସ୍ଆଇଟି ତଦନ୍ତ କରିକି ବାବୁଲ ନାୟକକୁ ବର୍ତ୍ତମାନ ଜେରା।
ବିଲକୁଲ, ସବୁ ଦିଗକୁ ବର୍ତ୍ତମାନ ଏସ୍ଆଇଟି ଅଧିକାରୀମାନେ ତଦନ୍ତ ପରିସରଭୁକ୍ତ କରିଛନ୍ତି ଏବଂ ବାପା ମାଙ୍କର ଯୋଉ ଅଭିଯୋଗ ଥିଲା, ପରୀର ବାପା ମାଙ୍କର ଯୋଉ ଅଭିଯୋଗ ଥିଲା, ସେ ଅଭିଯୋଗ ଆଧାରରେ ହିଁ ବାବୁଲ ନାୟକକୁ ବର୍ତ୍ତମାନ ଜେରା କରାଯାଉଛି। ଏସ୍ଆଇଟି ଅଧିକାରୀମାନେ ପଚରାଉଚରା କରୁଛନ୍ତି। ଧନ୍ୟବାଦ ନବକିଶୋର ସବିଶେଷ ଆଲୋଚନା ପାଇଁ। ସେପଟେ ପରୀ ହତ୍ୟା ମାମଲାରେ କୃଷିମନ୍ତ୍ରୀଙ୍କ ବହିଷ୍କାର ଏବଂ ସିବିଆଇ ତଦନ୍ତ ଦାବିରେ ଅଟଳ ରହିଛି ରାଜ୍ୟ ବିଜେପି। ପ୍ରେସମିଟ୍ କରି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଅଭିଯୋଗ କରିଛନ୍ତି ଯେ ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଥିବା ମନ୍ତ୍ରୀଙ୍କ ପାଇଁ ମିଳିତ ଭାବେ ଉଦ୍ୟମ କରୁଛନ୍ତି ଉଭୟ ବିଜେଡି ଏବଂ କଂଗ୍ରେସ। ଘଟଣାର ସିବିଆଇ ତଦନ୍ତ ସହ ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର କରାଯାଉ ବୋଲି ସମୀର ଦାବି କରିଛନ୍ତି। ଏଭଳି ଏକ ସ୍ପର୍ଶକାତର ପ୍ରସଙ୍ଗରେ ବିଧାନସଭାରେ ଆଲୋଚନା ଚାଲୁ ବୋଲି ବିଜେପି ଚାହୁଁଥିବା ବେଳେ ସରକାର ପଳାୟନପନ୍ଥୀ ସାଜିଲେ। ଏହି ଘଟଣାକୁ ନେଇ ବିଜେପି ଆଗକୁ ଯିବ। ଏକ ଗରିବ ଅଟୋ ଡ୍ରାଇଭରର ଝିଅ ପରୀ ପ୍ରତି ବର୍ବରତା କରାଯାଇଛି। ଏହି ଘଟଣାରେ ଅନେକ ଲୋକଙ୍କର ପଲିଗ୍ରାଫ ଟେଷ୍ଟ ହୋଇଛି, କିନ୍ତୁ ଦୁଃଖର କଥା ପୋଲିସ ଅଭିଯୁକ୍ତଙ୍କୁ ପଚରାଉଚରା ମଧ୍ୟ କରିନାହିଁ। ପରୀକୁ ନ୍ୟାୟ ନ ମିଳିବା ଯାଏ ବିଜେପି ଲଢ଼େଇ ଜାରି ରଖିବ ବୋଲି ସମୀର କହିଛନ୍ତି।
ତସ୍କରୀ ସହିତ ଜଡ଼ିତ ହୋଇଛି। ମା ବାପା ଅଭିଯୋଗ କରୁଛନ୍ତି ଆଖି ତାଡ଼ି ନେଇଛନ୍ତି, ଆଖି ଆଉ କିଡନୀ ରାକେଟ କାମ କରୁଛି ନୟାଗଡ଼ରେ। ଅଭିଯୁକ୍ତ ବାବୁଲି ନାୟକକୁ ସେଥିରେ ସମ୍ପୃକ୍ତି ଅଛି। ବାବୁଲି ନାୟକକୁ ମନ୍ତ୍ରୀ ଅରୁଣ ସାହୁ ସୁରକ୍ଷା ଦେଉଛନ୍ତି। ଏସବୁ କଥାକୁ ଯଦି ଦେଖିବା ତାହେଲେ ଏଥିରେ ଆର ଗୋଟେ ସୁଦୂର ପ୍ରସାରୀ ପ୍ରଭାବ ରାଜ୍ୟବାସୀଙ୍କ ଉପରେ ଅଛି। ଆକୁ ସିବିଆଇ ତଦନ୍ତ କରିବା ପାଇଁ ଆମେ ଦାବି କରିଛୁ। ଏ ଯୋଉ ବିଜୁ ଜନତା ଦଳ, ଶାସକ ବିଜୁ ଜନତା ଦଳ ଆଉ କଂଗ୍ରେସର ଏଇ ଯୋଉ ଯୋଡ଼ି, ଏ ଯୋଡ଼ି ବିଧାନସଭାରେ ଯେଉଁଭଳି ଭାବରେ ଅଭିଯୁକ୍ତକୁ ଘଣ୍ଟ ଘୋଡ଼ଉଥିବା ମନ୍ତ୍ରୀଙ୍କୁ ସୁରକ୍ଷା ପ୍ରଦାନ କଲେ, ଇଏ ପ୍ରମାଣ କରିଦେଇଛି ଯେ ରାଜ୍ୟରେ ଯେଉଁ 5323 2 ବର୍ଷ ଭିତରେ ନିଖୋଜ ହେଇଛନ୍ତି ତାକୁ ମଧ୍ୟ ଅଣଦେଖା କରିଦେବା ପାଇଁ।
ରିମାଣ୍ଡରେ ଯିବେ ଆଇଏଫଏସ୍ ଅଭୟକାନ୍ତ ପାଠକ। ଅଭୟକାନ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେବ ଏସ୍ଆଇଟି। ଏନେଇ ଏସ୍ଆଇଟିକୁ ଅନୁମତି ଦେଇଛନ୍ତି ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ପାଠକ ଲିଙ୍କରେ ଖୋଳତାଡ଼ ଜାରି ରଖିଛି ଏସ୍ଆଇଟି। ମାମଲାରେ ଭିଜିଲାନ୍ସର ଏକାଧିକ ବ୍ୟାଙ୍କ କର୍ମଚାରୀଙ୍କ ସହ ଅଭୟକାନ୍ତଙ୍କ ଡ୍ରାଇଭର ଜୁମାରାତକୁ ଜେରା କରାଯାଇଛି। ମୁଖ୍ୟତଃ ଅଭୟକାନ୍ତଙ୍କ ପୁଅ ଆକାଶ ପାଠକଙ୍କ ଆକାଉଣ୍ଟରେ ଜମା ହୋଇଥିବା 9 କୋଟି ଟଙ୍କାର ଉତ୍ସ ଖୋଜୁଛନ୍ତି ତଦନ୍ତକାରୀ ଅଧିକାରୀ। ଅଭୟକାନ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେବ ଏସ୍ଆଇଟି। ଏନେଇ ଏସ୍ଆଇଟିକୁ ଅନୁମତି ଦେଇଛନ୍ତି ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ପାଠକ ଲିଙ୍କରେ ଖୋଳତାଡ଼ ଜାରି ରଖିଛି ଏସ୍ଆଇଟି ଏବଂ ମାମଲାରେ ଭିଜିଲାନ୍ସରେ ଏକାଧିକ ବ୍ୟାଙ୍କ କର୍ମଚାରୀଙ୍କ ସହ ଅଭୟକାନ୍ତଙ୍କ ଡ୍ରାଇଭର ଜୁମାରାତକୁ ଜେରା କରାଯାଇଛି। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଅଧିକ ସୁରାକ ବର୍ତ୍ତମାନ ଖୋଜିବା ଫିରାକରେ ଅଛି ଏସ୍ଆଇଟି ଏବଂ ମୁଖ୍ୟତଃ ଟଙ୍କା କୋଉଠୁ ଏତେ ଆକାଉଣ୍ଟକୁ ଆସିଲା ଆକାଶଙ୍କ ଆକାଉଣ୍ଟକୁ, ସେ ନେଇ ତନାଘନା ପାଇଁ ରିମାଣ୍ଡରେ ନେବା ପାଇଁ ଅନୁମତି ମାଗିଛି।
ନିହାତି ଭାବରେ, କାରଣ ଯେତେବେଳେ ଭିଜିଲାନ୍ସର ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ବା ଏସ୍ଆଇଟି ଇଣ୍ଟରୋଗେଟ କରୁଥିଲା ଏବଂ ଜାଣିବାକୁ ପାଇଥିଲା ଯେ କାହା ଆକାଉଣ୍ଟରେ କେତେ ଟଙ୍କା ରହିଛି ଏବଂ କେତେ ଗଚ୍ଛିତ ରହିଛି, କେତେ ବର୍ତ୍ତମାନ ବିନିଯୋଗ ହୋଇଛି, ତେଣୁ ସେସବୁ ଜାଣିବାକୁ ଖୋଳତାଡ଼ ଜାରି ରହିଥିବା ବେଳେ 5 ଜଣ ବ୍ୟାଙ୍କ ଅଧିକାରୀଙ୍କୁ ନୋଟିସ ହେଇଥିଲା। ତାଙ୍କ ଭିତରୁ 3 ଜଣ ବ୍ୟାଙ୍କ ଅଧିକାରୀ ଏବେ ଆସି ପହଞ୍ଚିଛନ୍ତି। ଭିଜିଲାନ୍ସର ବରିଷ୍ଠ ଅଧିକାରୀମାନେ ଏସ୍ଆଇଟିର ସେମାନେ ଇଣ୍ଟରୋଗେଟ କରୁଛନ୍ତି ବା ତନାଘନା କରୁଛନ୍ତି। କିନ୍ତୁ ଅପରପକ୍ଷରେ ଏସ୍ଆଇଟି ମଧ୍ୟ ଆଜି ଭିଜିଲାନ୍ସର ସ୍ୱତନ୍ତ୍ର କୋର୍ଟରେ ମଧ୍ୟ ଆବେଦନ କରିଥିଲା ଯେ 3 ଦିନିଆ ରିମାଣ୍ଡରେ ନେବା ପାଇଁ। ଏବେ ଅନୁମତି ମିଳିଛି। ତେଣୁ ଯୋଉ 3 ଦିନ ରିମାଣ୍ଡରେ ନେବ ଭିଜିଲାନ୍ସ, ଜାଣିବାକୁ ପାଇବ ଯେ ପ୍ରକୃତରେ ବାପ ପୁଅଙ୍କର କେତେ ରହିଥିଲା ବ୍ୟାଙ୍କ ଟ୍ରାଞ୍ଜାକ୍ସନ କେତେ ଥିଲା, ସୋର୍ସ କଣ ଥିଲା, କୋଉଠୁ ଟଙ୍କା ଆଣୁଥିଲେ, କୋଉଠି ବିନିଯୋଗ କରୁଥିଲେ ଏବଂ କେତେ ଆଣିଛନ୍ତି ଅନଲାଇନରେ ବା ଏବଂ କେତେ ଅଫଲାଇନରେ ଅଛି, ଏ ସବୁ ବର୍ତ୍ତମାନ ଖୋଳତାଡ଼ ହବ। କାରଣ ପଇସା ମାନେ ହାତାହାତି ଆଣିକିରି ନିଜ ଆକାଉଣ୍ଟରେ ଡିପୋଜିଟ୍ କରିଛନ୍ତି ନା କୋଉ ଆକାଉଣ୍ଟରୁ ଆଣିକି ଟ୍ରାଞ୍ଜାକ୍ସନ କରିକିରି ନିଜ ଆକାଉଣ୍ଟରେ ଆଣି ଟଙ୍କା ଭରିଛନ୍ତି, ସେ ସଂକ୍ରାନ୍ତରେ ଖୋଳତାଡ଼ କରିବ। କେବଳ ଖାଲି ଆର୍ଥିକ ଦିଗ ଦେଖିବନି, ଯେହେତୁ ଭିଜିଲାନ୍ସ ଏସ୍ଆଇଟି ଗଠନ କରାଯାଇଛି, ଏ ସବୁ ଦିଗକୁ ନେଇକରି ତନାଘନା କରିବ ବର୍ତ୍ତମାନ ଭିଜିଲାନ୍ସ। କାରଣ ଦୁଇ ଜଣଙ୍କୁ ପଚରା ଉଚରା କରିବ ଏଇଥିପାଇଁ, କାରଣ ଏମାନଙ୍କର ସମ୍ପୃକ୍ତି ରହିଛି, ଗୋଟେ ବଡ ସମ୍ପୃକ୍ତି ରହିଛି, ବ୍ୟବସାୟିକ ସମ୍ପୃକ୍ତି କଥା ହଉ ଏବଂ ସେପଟେ ମଧ୍ୟ ଅନେକ ଠକେଇ ଘଟଣା କଥା ହଉ, ଏ ସବୁ ଦିଗକୁ ଦେଖିବ ଭିଜିଲାନ୍ସ।
ଆଚ୍ଛା ସୁମନ୍ତ, କେବଳ ଅଭୟକାନ୍ତ ପାଠକକୁ ନିଆଯିବ ରିମାଣ୍ଡରେ ନା ଆକାଶକୁ ମଧ୍ୟ ନିଆଯାଇପାରେ? କିଛି ସୂଚନା ମିଳିଛି ଏସ୍ଆଇଟି ତରଫରୁ?
ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ରହିଛି, ଯେତେବେଳେ ଅଭୟକାନ୍ତ ହଉଛନ୍ତି ଆଇଏଫଏସ୍ ଅଫିସର ଥିଲେ ଏବଂ ତାଙ୍କ ଦ୍ୱାରା ଏସବୁ ହେଇଛି ଏବଂ ତାଙ୍କ ପୁଅଙ୍କ ଆକାଉଣ୍ଟରେ ଟଙ୍କା ରହିଛି, ୟାର ସବୁ ମାଷ୍ଟର ମାଇଣ୍ଡ ନିଜେ ହଉଛନ୍ତି ଅଭୟକାନ୍ତ, କାରଣ ସେ ସବୁ ହିଁ କ୍ରିଏଟ କରାଇଥିଲେ, ଯାହା ଭିଜିଲାନ୍ସ ଜାଣିବାକୁ ପାଇଛି। ତେଣୁ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଭିଜିଲାନ୍ସ ଆବେଦନ କରିଛି, ପ୍ରଥମେ ଅଭୟକାନ୍ତ ପାଠକଙ୍କୁ ନେବା ପାଇଁ ମଧ୍ୟ ଆବେଦନ କରିଛି। ଆବେଦନକୁ ମଧ୍ୟ ରେକମେଣ୍ଡ କରିଛନ୍ତି ଭିଜିଲାନ୍ସର ସ୍ୱତନ୍ତ୍ର କୋର୍ଟ ଏବଂ ଏପଟେ ମଧ୍ୟ ତିନି ଜଣ ବ୍ୟାଙ୍କ ଅଧିକାରୀ ଆସି ପହଞ୍ଚିଛନ୍ତି, ତାଙ୍କୁ ମଧ୍ୟ ଇଣ୍ଟରୋଗେଟ ଚାଲିଛି। ଭିଜିଲାନ୍ସର ନିଜେ ଅଛନ୍ତି ଯିଏ ଡିଆଇଜି, ସେ ନିଜେ ମଧ୍ୟ ତତ୍ତ୍ୱାବଧାନ କରୁଛନ୍ତି ଏବଂ ନିଜେ ମଧ୍ୟ ଇଣ୍ଟରୋଗେଟ କରୁଛନ୍ତି। ତେଣୁ ତିନି ଜଣ ବ୍ୟାଙ୍କ ମ୍ୟାନେଜରଙ୍କୁ ପଚରାଉଚରା କରାଯିବା ପରେ ମଧ୍ୟ ସତ୍ୟ ସାମ୍ନାକୁ ଆସିବ ଯେ ପ୍ରକୃତରେ କୋଉଠି କେତେ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି।
ନିଶ୍ଚିତ ଭାବରେ ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ଆଇଏଫଏସ୍ ଅଭୟକାନ୍ତ ପାଠକ ଏବଂ ପୁଅ ଆକାଶଙ୍କ ପାଇଁ ତୁଟୁନି ଅଡୁଆ। ଧରାପଡ଼ିଛି ପୁଅ ଆକାଶଙ୍କ ଉଡ଼ାଣ ଅନିୟମିତତା। ଚାର୍ଟର ପ୍ଲେନ୍ ବୁକିଂ ନାଁରେ ଆକାଶ କରିଥିବା ଠକେଇର ଆରମ୍ଭ ହୋଇଯାଇଛି ଛାନଭିନ। ଟୁର୍ ଅପରେଟର ସ୍କାଇକିଙ୍ଗ ଜରିଆରେ 10 ଥର ଚାର୍ଟର ଫ୍ଲାଇଟ୍ ବୁକ୍ କରିଥିଲେ ଆକାଶ। ଏହାକୁ ନେଇ ସ୍କାଇ କିଙ୍ଗ ଅଫିସରେ ଯାଞ୍ଚ କରିଛି ଖାରବେଳନଗର ଥାନା ପୋଲିସ। ପାଠକ ବାପା ପୁଅ କେତେ ଥର ଚାର୍ଟର ଫ୍ଲାଇଟ୍ ବ୍ୟବହାର କରିଛନ୍ତି, କେତେ ଥର ହୋଟେଲ ବୁକ୍ କରିଛନ୍ତି, ସେ ସବୁର କାଗଜପତ୍ର ଯାଞ୍ଚ କରିଛନ୍ତି। ସେପଟେ ଆକାଶଙ୍କ ନାଁରେ ଖାରବେଳନଗର ଥାନାରେ ଅଭିଯୋଗ ଆଣିଛି ସ୍କାଇ କିଙ୍ଗ ସଂସ୍ଥା। ସଂସ୍ଥାର ମୁଖ୍ୟ କହିଛନ୍ତି, ଆକାଶ 10 ଥର ଚାର୍ଟର ଫ୍ଲାଇଟ୍ ବୁକ୍ କରିଥିଲେ। ଏ ବାବଦରେ ବିଲ୍ ହୋଇଥିଲା ପ୍ରାୟ 2,78,39,000 ଟଙ୍କା। ପର୍ଯ୍ୟାୟକ୍ରମେ 2 କୋଟି 13 ଲକ୍ଷ ଟଙ୍କା ବିଲ୍ ପେମେଣ୍ଟ ହୋଇଥିଲା, କିନ୍ତୁ ବାକି ରହିଥିଲା 65 ଲକ୍ଷ ଟଙ୍କା। ଆକାଶ ଦେଇଥିବା visiting card, Tata Motors official letter, GST number ସବୁ ଠିକ୍ ଅଛି, କିନ୍ତୁ ଏପର୍ଯ୍ୟନ୍ତ ବକେୟା ଟଙ୍କା ମିଳିନାହିଁ। ସ୍କାଇକିଙ୍ଗ ଜରିଆରେ ଆକାଶ ପାଠକ ମୁମ୍ବାଇର ତାଜ ହୋଟେଲ, ଦିଲ୍ଲୀର ତାଜ ପ୍ୟାଲେସ, ଭୁବନେଶ୍ୱରର ମେଫେୟାର ହୋଟେଲ ବୁକ୍ କରୁଥିଲେ ବୋଲି ସ୍କାଇକିଙ୍ଗ ମୁଖ୍ୟ କହିଛନ୍ତି।
ସେ ରେଗୁଲାର ଆମକୁ ପେମେଣ୍ଟ କରି ଚାଲିଛନ୍ତି। ଏମିତି ନାହିଁ ଯେ କିଛି ମାନେ ଆମକୁ ମଝିରେ ମଝିରେ ଡିଲେ କରିଛନ୍ତି ପେମେଣ୍ଟ, ତା ପାଇଁ ଆମେ କମ୍ପ୍ଲେନ୍ ବି କରିଛୁ ଆଣ୍ଡ କଣ୍ଟିନ୍ୟୁଅସ୍ ପେମେଣ୍ଟ କରିଛନ୍ତି। ମୁଁ ତ ଏବେ ବି ବିଶ୍ୱାସ କରିପାରୁନି ଯେ ଏଇଟା ଟାଟା ମୋଟର ସେ ନାହାନ୍ତି, କାହିଁକି ଯୋଉ ହିସାବରେ ମୋତେ କନଫର୍ମେସନ ସବୁ ଦେଇଛନ୍ତି ଲେଟର ସବୁର, ତ ମୁଁ ତ ଏବେ ବି ଟ୍ରଷ୍ଟ କରିପାରୁନି। ପୁଲିସ ଡିପାର୍ଟମେଣ୍ଟକୁ କଥା ହେଲୁ, ସେ ସମସ୍ତେ କହିଲେ ଯେ ଏଇଟା ଫ୍ରଡ୍ ହେଇଛି ଆପଣ ସାଙ୍ଗରେ। ଦେଖିଲା ବେଳକୁ ଫ୍ରଡ୍ ହେଇଛନ୍ତି। ମୋ ସାଙ୍ଗରେ ଯେ ଅଛି ସେ ଟୋଟାଲ 2,78,39,087 ରୁପିଜର ବିଜନେସ୍ ହେଇଛି ତାଙ୍କର ମୋର, ଆଣ୍ଡ ସେ ପେମେଣ୍ଟ କରିଛନ୍ତି 2,13,22,854 and rest amount due 65,16,233 जो ଅଛି ସେ ବାକି ଅଛି। ଏଫଆଇଆର ଦେଲି ଯେହେତୁ 65 ଲାକ୍ସ ଡ୍ୟୁ ଥିଲା। ସେ ମୋତେ ଯୋଉ ଅଛି ସେ ଗୋଟେ ମେଲ୍ ଦେଇଛନ୍ତି 15 ତାରିଖରେ ଯେ 19th ଆଉ 20ଥରେ ଅଲ୍ ବିଲ୍ କ୍ଲିୟର ହେଇଯିବ। ସାର୍, ମୁଁ ଭାବି କହିପାରିବି, ମୁଁ ତ ଏବେ ବି ସକ୍ରେ ଅଛି ଯେ କାହିଁକି ମୋ ପାଖରେ ଯେତେ ପ୍ରୁଭ୍ ଅଛି, ମୋତେ ଯେତେ ଦେଇଛନ୍ତି, ମୁଁ ବି ଇମାଜିନ୍ କରିପାରୁନି ଯେ ଏଇଟା କେମିତି ଏତେ ବଡ଼ ଫ୍ରଡ୍। ମାନେ ମୁଁ କହିପାରିବିନି। ମାନେ ମୋର ଆକ୍ଚୁଆଲି ଆପଣ ବି ମୋ ଜାଗାରେ ଥିଲେ, ଆପଣ ମାନେ ବି ଆପଣ ଦେଖନ୍ତୁ ଯୋଉ ଅଛି ସବୁ ଡିଟେଲ୍ସ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।